କୋଟିପତି ହେଲେ ଭାରତୀୟ ଖେଳାଳି। ହଁ ଦର୍ଶକ ବନ୍ଧୁ, ମହିଳା ପ୍ରିମିୟର ଲିଗ୍ ଅକ୍ସନରେ କୋଟିପତି ହୋଇଛନ୍ତି ଭାରତୀୟ ଖେଳାଳି। ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗତକାଲି ମହିଳା ପ୍ରିମିୟର ଲିଗ୍ ନିଲାମୀ ହୋଇଥିବା ବେଳେ ନିଲାମୀରେ 409 ଜଣ ଖେଳାଳିଙ୍କ ମଧ୍ୟରୁ 209 ଜଣ ଭାରତୀୟ ଏବଂ 163 ଜଣ ବିଦେଶୀ ଖେଳାଳି ନିଲାମୀ ହୋଇଛନ୍ତି। ପ୍ରଥମ ସଂସ୍କରଣ ପାଇଁ ପାଞ୍ଚଟି ଦଳ ନିଲାମୀ ମାଧ୍ୟମରେ ମୋଟ 89 ଜଣ ଖେଳାଳିଙ୍କୁ କିଣିଛନ୍ତି। ଏହି ପାଞ୍ଚଟି ଦଳ ମୋଟ 59 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ କରି ସମସ୍ତ ଖେଳାଳିଙ୍କୁ କିଣିଛନ୍ତି। ଭାରତୀୟ ମହିଳା ଦଳର ଉପ ଅଧିନାୟକ ତଥା ଷ୍ଟାର ଓପନର ସ୍ମୃତି ମନ୍ଦନା ଡବ୍ଲ୍ୟୁପିଏଲ୍ର ସବୁଠାରୁ ମହଙ୍ଗା ଖେଳାଳି ହୋଇଥିବା ବେଳେ ସ୍ମୃତିକୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 3 କୋଟି 40 ଲକ୍ଷ ଟଙ୍କାରେ କିଣିଛି। ଡବ୍ଲ୍ୟୁପିଏଲ୍ର ପ୍ରଥମ ସଂସ୍କରଣ ନିଲାମୀରେ ବାଙ୍ଗାଲୋର, ମୁମ୍ବାଇ, ଦିଲ୍ଲୀ, ୟୁପି ଏବଂ ଗୁଜୁରାଟ ମଧ୍ୟ ଭାଗ ନେଇଥିଲେ। ମୋଟ ଉପରେ ପାଞ୍ଚ ଦଳକୁ ସର୍ବାଧିକ 60 କୋଟି ଟଙ୍କା ଖର୍ଚ୍ଚ କରିବାର ଅନୁମତି ଥିଲା। ସେମାନେ 89 ଜଣ ଖେଳାଳିଙ୍କୁ 59 କୋଟି 50 ଲକ୍ଷ ଟଙ୍କାରେ କିଣିଛନ୍ତି।